ଏ ସମସ୍ତ ଦାୟିତ୍ୱ ନିର୍ବାହ କରିବା କଥା ଏମ୍ପି, ଏମ୍ଏଲ୍ଏ ମାନଙ୍କର, ମିନିଷ୍ଟର ମାନଙ୍କର। କିନ୍ତୁ ଭାରତବର୍ଷରେ ସେଭଳି ବର୍ତ୍ତମାନ ହେଉନାହିଁ। ଯଦି ଅଞ୍ଚଳର ଉନ୍ନତି ହେବ ବା ରାଜ୍ୟର ଉନ୍ନତି ହେବ, ସେ କଥା ବିଧାନସଭା ଭିତରେ ଉଠେଇବା ଦରକାର। ଯିଏ ଏମ୍ପି ହେବ, ଯିଏ ଏମ୍ଏଲ୍ଏ ହେବ, ତାଙ୍କର ଦାୟିତ୍ୱ ହେଲା ବିଧାନସଭାରେ ଆଲୋଚନା କରିବେ। ଯେହେତୁ ଦ୍ରୁତ ଗତିରେ ସମାଜ ଆଗକୁ ଯାଉଛି, ଡିଜିଟାଲ ୱାର୍ଲଡ ଭିତରକୁ ଆମେ ପଶି ଯାଇଛେ ଏବଂ ବହୁତ କମ୍ ସମୟ ଭିତରେ ଅଧିକା କାମ କରିବାର ଆବଶ୍ୟକତା ପଡ଼ୁଛି। ଏଥିରେ ଆମେ ସମସ୍ତେ ଦାୟୀ। ଯେଉଁମାନେ ଏକ୍ସପିରିଏନ୍ସ ବିଧାୟକ, ସେମାନେ ମାର୍ଗଦର୍ଶନ କରିବା କଥା। ଆଜି ଯେତେବେଳେ ମୁଁ କହିଲି ଜିରୋ ଆୱାରରେ ଯେହେତୁ ଫଳାଫଳ ଜିରୋ, ତାକୁ ଜିରୋ ଆୱାର କୁହାଯାଏ କି, ତାପରେ ବହୁ ନୂଆ ବିଧାୟକ ମୋତେ ପଚାରିଲେ, ଆମର ଏ ବିଷୟରେ ଧାରଣା ନାହିଁ। ବର୍ଷର ବିଭିନ୍ନ ରାଜ୍ୟରେ ବିଧାନସଭା ମାନେ ବର୍ତ୍ତମାନ କେଉଁଠି 10 ଦିନ, କେଉଁଠି 7 ଦିନ, କେଉଁଠି 15 ଦିନ, କେଉଁଠି 25 ଦିନ, କେଉଁଠି 30 ଦିନ ଚାଲୁଛି। ଦର୍ଶେଇଥିଲି ଯେ ଭାରତବର୍ଷରେ ଯେତେବେଳେ ଗଣତାନ୍ତ୍ରିକ ପଦ୍ଧତିରେ ଶାସନ ଚାଲିଲା ବା ପାର୍ଲାମେଣ୍ଟାରୀ ଡେମୋକ୍ରାସି ଚାଲିଲା ନାହିଁ, ତେବେ ବିଧାନସଭା କାହିଁକି ହେବ, ପାର୍ଲାମେଣ୍ଟ କାହିଁକି ହେବ? ଏ କଥାକୁ ମୁଁ ଗୁରୁତ୍ୱ ସହକାରେ ଉଠେଇଛି, ଉଠେଇବାର ଆବଶ୍ୟକତା ଅଛି। ଏ ସମସ୍ତ ଦାୟିତ୍ୱ ନିର୍ବାହ କରିବା କଥା ଏମ୍ପି, ଏମ୍ଏଲ୍ଏ ମାନଙ୍କର, ମିନିଷ୍ଟର ମାନଙ୍କର। କିନ୍ତୁ ଭାରତବର୍ଷରେ ସେଭଳି ବର୍ତ୍ତମାନ ହେଉନାହିଁ। ଯିଏ ଏମ୍ପି ହେବ, ଯିଏ ଏମ୍ଏଲ୍ଏ ହେବ, ତାଙ୍କର ଦାୟିତ୍ୱ ହେଲା ବିଧାନସଭାରେ ଆଲୋଚନା କରିବେ ଏବଂ ଯେଉଁ ବିଧାୟକ ସେ ପ୍ରଶ୍ନ ଉତ୍ଥାପନ କରିଥିବେ, ତାଙ୍କୁ ଜଣେଇ ଦିଆଯିବ। ବିଧାନସଭାରେ କ'ଣ ହେଉଛି, ଆମେ ସେକେଣ୍ଡ ଆୱାରରେ ବର୍ତ୍ତମାନ କହୁଛୁ କିଛି ମାନେ ଆମର ବିଜନେସ୍ ନାହିଁ। ତେଣୁ ଜିରୋ ଆୱାର କ'ଣ? ଯେହେତୁ ଫଳାଫଳ ଜିରୋ, ତାକୁ ଜିରୋ ଆୱାର କୁହାଯାଏ କି? ତୁମର ସବମିଶନ ହଉ ବା ସ୍ପେଶାଲ ମେନସନ୍ ହଉ।